ଆମେ ହେଲୁ ଚାକରା ବାକର ଲୋକ। ଆମ ହୁକୁମ ମାନି ଏ ଘରେ କିଏ କାମ କରୁଛି ନା ଆମ ହୁକୁମ କିଏ ମାନୁଛି? କେହି ମାନୁନାହାନ୍ତି, କେହି ଶୁଣୁନାହାନ୍ତି। ଯେଝା ବାଟରେ ଯେଝା। ଏ ଯୁଆଡ଼େ ଯାଉଛନ୍ତି ମୁଁ କାହାରିକି ଗୋଟାଏ ପାଉନି। ମୁଁ ତ ଚାକରାଣୀଟା, ମୋ କଥା କିଏ କାହିଁ ଶୁଣିବ, କିଏ କାହିଁ ମାନିବ? କେହି ମାନିବାର ନାହିଁ।
ଏ ଘରେ ତମ ହୁକୁମ ଚାଲିବନି ତ ଆଉ କାହା ହୁକୁମ ଚାଲିବ ମନ୍ଦାକିନୀ?
ଆସନ୍ତୁ ରାଜା ସାହେବ, ଆସନ୍ତୁ। ଏଇ ଦେଖୁନାହାନ୍ତି, ଏ ଘରେ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଖାଲି ଯାହା କୁକୁର ଭଳିଆ ଭୋକି ହଉଛି। 10 ବର୍ଷ ପରେ ସାନ ବାବୁ ଏ ଘରକୁ ଆସୁଛନ୍ତି। 10 ବର୍ଷ ହେଲା ମୁଁ ତାକୁ ଟିକେ ଦେଖି ନାହିଁ ବୋଲି ମୋ ଆଖି ଦିଟା ଫୁଟେଇ ଗଲାଣି। ସାନ ବାବୁଙ୍କ ବିନା ଏ ଚାକରାଣୀଟା ଅନ୍ଧୁଣୀ ହେଇଗଲାଣି।
ଭୁଲ କହିଲ ମନ୍ଦାକିନୀ, ତମେ ଏ ଘରେ ଚାକରାଣୀ ନୁହଁ, ତମେ ହଉଛ ଏ ଘରେ ମୋ ପୁଅ ପାଇଁ ଠାକୁରାଣୀ।
ସେମିତି କୁହନ୍ତୁନି ରାଜା ସାହେବ, ମତେ ଏତେ ବଡ଼ ଆସନରେ ବସାଇ ଦିଅନ୍ତୁନି, ମତେ ଭାରି କାନ୍ଦ ଲାଗୁଛି।
ତମ ଆଖିର ଲୁହ ସବୁ ଲୁହ ନୁହେଁ ମନ୍ଦାକିନୀ। ମୋ ପୁଅ ରଘୁ ପାଇଁ ତମ ଛାତି ଭିତରେ ଯୋଉ ବାତ୍ସଲ୍ୟ ମମତାଟା ଜମାଟ ବାନ୍ଧି ରହିଛି, ସେଟା ଲୁହ ହେଇ ତରଳି ଯାଉଛି।
ରାଜା ସାହେବ,
ମୁଁ ଜାଣେ ତମେ ତମର ଗୋଟାଏ ପୁଅ ବିପ୍ଳବକୁ ଯେତିକି ଭଲ ପାଅ, ମୋ ପୁଅ ରଘୁକୁ ମଧ୍ୟ ସେତିକି ଭଲ ପାଅ। ଭଲ ନ ପାଇବ ବା କେମିତି? ରଘୁଟା ଜନ୍ମ ହଉ ହଉ ତା ମାଟା ରୋଗାଗ୍ରସ୍ତ ହେଇଗଲା। ଛୁଆଟା ମୋର ମା କ୍ଷୀର ଖାଇବା ପାଇଁ ଡହଳ ବିକଳ ହଉଥିଲା ବେଳେ ହଠାତ୍ ତମେ ତା ଆଗରେ ଠାକୁରାଣୀ ସାଜି ଠିଆ ହେଲ। ଗୋଟାଏ ପଟ ଛାତି ଚିରି ଅମୃତ ପିଆଇ ବିପ୍ଳବକୁ ବଡ଼ କଲ, ଆଉ ଗୋଟାଏ ପଟ ଛାତି ଚିରି ଅମୃତ ପିଆଇ ମୋ ପୁଅ ରଘୁକୁ ବଡ଼ କଲ। ତମେ ହଉଛ ତାର ଯଶୋଦା ମା। 10 ବର୍ଷ ପରେ ମୋ ପାଇଁ ଫେରୁଛି ମୋ ପୁଅ ରଘୁ, ହେଲେ ତମ ପାଇଁ ପରା ଫେରୁଛି ତମ କଳା କହ୍ନେଇ।
ସେଇଥିପାଇଁ ତ ଭାରି ବେଷ୍ଟିଆ ଲାଗୁଛି। ଆପଣ କହିଥିଲେ ଘର ଗୁଡ଼ାକ ସବୁ ସଫା କରିଦେବାକୁ, ଯିଏ ଯୁଆଡ଼େ ଯାଉଛନ୍ତି ମୋ କଥା କେହି ଶୁଣୁନାହାନ୍ତି। ସାନ ବାବୁ ଆସିବେ ବୋଲି ମୋ ପାଦ ଦିଟା ତଳେ ଲାଗୁନି। ଆପଣ ଜାଣିଛନ୍ତି ରାଜା ସାହେବ, ଯୋଉଦିନ ଠାରୁ ଶୁଣିଲି ସାନ ବାବୁ ଏ ଘରକୁ ଆସୁଛନ୍ତି, ସେଇଦିନ ଠାରୁ ମୋତେ ଭୋକ ଶୋଷ କିଛି ନାହିଁ। ରାତି ସାରା ଅନିଦ୍ରା ହେଇ ମୁଁ କେବଳ ସାନ ବାବୁଙ୍କ କଥା ଭାବୁଛି।
ମୁଁ ଜାଣେ ମନ୍ଦାକିନୀ, ମୁଁ ଜାଣେ।
ନିଜ ପୁଅଟା ତ ଅମଣିଷ ହେଇଗଲା, ମଦ ପେଟ ପେଟ ପିଇ ଦେଇ ଖାଲି ଭାଷଣ ମାଇଲା। ତାକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ମୋର ସେ ଉଜାଡ଼ି ଦେଲା।
ତମେ ବ୍ୟସ୍ତ ହୁଅନା, ଦେଖିବ ଏମିତି ଗୋଟେ ଦିନ ଆସିବ ସବୁ ଠିକ ହେଇଯିବ। ତା ସାଙ୍ଗ ରଘୁ ଫେରି ଆସିଲାଣି, ସେ ତାକୁ ଠିକ ବାଟକୁ ନେଇ ଆସିବ।
ଏ ନୂଆବୋଉ, ନୂଆବୋଉ, ଏ ନୂଆବୋଉ,
ତମେ
କଣ ହେଲା?
ଗେଟ୍ ଗାର୍ଡେନ ସବୁ ରେଡି।
ହଁ,
ଅନେଇଲେ ନୂଆବୋଉ, ବାହାରୁ ଦେଖିଲେ ଜଗଦେବ ପ୍ୟାଲେସଟା ଗୋଟେ ନୂଆ ରକମର ଦିଶୁଛି। ଆଉ ମତେ ଲାଗୁଛି ଜଗଦେବ ପ୍ୟାଲେସଟା ଆମ ଭୁବନେଶ୍ୱର ନାହିଁ, ଆମେରିକା କି ଲଣ୍ଡନରେ ଅଛି।
ଆଉ ହଁ, ସତେ ଯେମିତି ଫ୍ରି ବସ ଛୁଟି କଟେଇବା ପାଇଁ ତମେ ଆମେରିକା କି ଲଣ୍ଡନ ଯାଉଛ।
ବାବୁ,
ଛାଡ଼ ସେ କଥା, ଗେଟ୍ ଆଉ ଗାର୍ଡେନ ତ ରେଡି। ତମେ ଗଲ ଦେଖିବ ରୋଷେଇ ବାସ ହେଲା କି ନାହିଁ, ଗଲ ଦେଖିବ।
ଏ ନୂଆବୋଉ, ତମ ଦିଅର ଯତୀନ ଅଛି ମାନେ ତମର କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଏ ସାଙ୍ଗେ ସାଙ୍ଗେ ଚାଲିଲି, ସେ ଶଙ୍କରା ନନା କ'ଣ କରୁଛି ମୁଁ ଯାଇ ଦେଖୁଛି।
ଆଉ କଣ ମନ୍ଦାକିନୀ ମ୍ୟାଡାମ?
ସେମିତି ଡାକନ୍ତୁନି ରାଜା ସାହେବ, ମୁଁ ସାମାନ୍ୟ ଚାକରାଣୀଟା।
ଠାକୁରାଣୀ ଏବେ ପରା କହୁଥିଲ ତମ ହୁକୁମ କେହି ମାନୁନାହାନ୍ତି।
ମାନିବେନି
ଯତୀନ ପ୍ରଥମେ ଆସି କାହାକୁ ଏକ୍ସପାନ୍ସନ ଦେଲା?
ଏ ମୋ ଦିଅର ବୋଲି ନା ଆଉ।
ହଁ ନୂଆବୋଉ, ଆଜ୍ଞା କ'ଣ କରିବି କହିଲେ?
ଅତିନି, ତମେ ଆଉ ଠିଆ ହେଲ କାହିଁକି? ଯାଇ ଦେଖ ରୋଷେଇ ବାସ ହେଲା କି ନାହିଁ।
ହେ ନୂଆବୋଉ, ମୁଁ ଭୁଲି ଯାଇଥିଲି, ମୁଁ ଯାଉଛି ଯେ ଶଙ୍କରା ନନା କ'ଣ କରୁଛି ଦେଖ।
ଶୀଘ୍ର ଯା। ହଁ,
ଏ ଶଙ୍କରା ନନା!
ହଁ, ସେ ରାଜୁଆ ଗଲା କୁଆଡେ?
ମୁଁ ତାକୁ ଗେଟ୍ ପାଖରେ ଠିଆ କରେଇ ଦେଇ ଆଇଛି। ତାକୁ କହିଛି ମୋ ସାନ ବାବୁ ଆସିବା ମାତ୍ରେ ତୁ ଦୌଡ଼ି ଆସି ମତେ ଖବର ଦେ।
ଆସିଗଲେ, ଆସିଗଲେ, ଆସିଗଲେ ମନ୍ଦାକିନୀ ମା, ଆସିଗଲେ ମନ୍ଦାକିନୀ ମା, ସାନ ବାବୁ ଆସିଗଲେ।
ସତ କହୁଛ?
ହଁ ମନ୍ଦାକିନୀ ମା, ଗାଡ଼ି ଆସିବା ମାତ୍ରେ ମୁଁ ସିଧା ଦୌଡ଼ି ଆସି ତମ ପାଖରେ ହାଜର। ମୁଁ ଯାଉଛି ଗାଡ଼ିରୁ ଜିନିଷ ଗୁଡ଼ା ନେଇ ଆସେ।
ଶୀଘ୍ର ଗଲ, ଶୀଘ୍ର ଯା। ହେ ପ୍ରଭୁ ନୀଳାଚଳିଆ, ତମେ ମୋ ସାନ ବାବୁଙ୍କୁ ସାହା ହୁଅ ପ୍ରଭୁ, ତାଙ୍କୁ ଘଣ୍ଟ ଘୋଡ଼େଇ ରଖ, ତାଙ୍କୁ ସବୁ ଆପଦ ବିପଦରୁ ଉଦ୍ଧାର କର ପ୍ରଭୁ, ତମେ ତାକୁ ଉଦ୍ଧାର କର।
ମନ୍ଦାକିନୀ, ଆଖି ବନ୍ଦ କରି ନୀଳାଚଳିଆଙ୍କୁ ଡାକିବ ନା ଆଖି ଖୋଲି ତମ କଳା କହ୍ନେଇକି ଦେଖିବ?
ହଁ।
ଲୋକ। ଆମ ହୁକୁମ ମାନିବା ଘରେ କିଏ କାମ କରୁଛି ନା ଆମ ହୁକୁମ କିଏ ମାନୁଛି? କେହି ମାନୁନାହାନ୍ତି, କେହି ଶୁଣୁନାହାନ୍ତି, ଯେଝା ବାଟରେ ଯେଝା। ଯୁଆଡ଼େ ଯାଉଛନ୍ତି ମୁଁ କାହାରିକି ଗୋଟାଏ ପାଉନି। ମୁଁ ତ ଚାକରାଣୀଟା, ମୋ କଥା କିଏ କାହିଁ ଶୁଣିବ, କିଏ କାହିଁ ମାନିବ? କେହି ମାନିବାର ନାହିଁ।
ଏ ଘରେ ତମ ହୁକୁମ ଚାଲିବନି ତ ଆଉ କାହା ହୁକୁମ ଚାଲିବ ମନ୍ଦାକିନୀ?
ଆସନ୍ତୁ ରାଜା ସାହେବ, ଆସନ୍ତୁ। ଏଇ ଦେଖୁନାହାନ୍ତି, ଏ ଘରେ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଖାଲି ଯାହା କୁକୁର ଭଳିଆ ଭୋକି ହଉଛି। 10 ବର୍ଷ ପରେ ସାନ ବାବୁ ଏ ଘରକୁ ଆସୁଛନ୍ତି। 10 ବର୍ଷ ହେଲା ମୁଁ ତାକୁ ଟିକେ ଦେଖି ନାହିଁ ବୋଲି ମୋ ଆଖି ଦିଟା ଫୁଟେଇ ଗଲାଣି। ସାନ ବାବୁଙ୍କ ବିନା ଏ ଚାକରାଣୀଟା ଅନ୍ଧୁଣୀ ହେଇଗଲାଣି।
ଭୁଲ କହିଲ ମନ୍ଦାକିନୀ, ତମେ ଏ ଘରେ ଚାକରାଣୀ ନୁହଁ, ତମେ ହଉଛ ଏ ଘରେ ମୋ ପୁଅ ପାଇଁ ଠାକୁରାଣୀ।
ସେମିତି କୁହନ୍ତୁନି ରାଜା ସାହେବ, ମତେ ଏତେ ବଡ଼ ଆସନରେ ବସାଇ ଦିଅନ୍ତୁନି, ମତେ ଭାରି କାନ୍ଦ ଲାଗୁଛି।
ତମ ଆଖିର ଲୁହ ସବୁ ଲୁହ ନୁହେଁ ମନ୍ଦାକିନୀ। ମୋ ପୁଅ ରଘୁ ପାଇଁ ତମ ଛାତି ଭିତରେ ଯୋଉ ବାତ୍ସଲ୍ୟ ମମତାଟା ଜମାଟ ବାନ୍ଧି ରହିଛି, ସେଟା ଲୁହ ହେଇ ତରଳି ଯାଉଛି।
ରାଜା ସାହେବ,
ମୁଁ ଜାଣେ ତମେ ତମର ଗୋଟାଏ ପୁଅ ବିପ୍ଳବକୁ ଯେତିକି ଭଲ ପାଅ, ମୋ ପୁଅ ରଘୁକୁ ମଧ୍ୟ ସେତିକି ଭଲ ପାଅ। ଭଲ ନ ପାଇବ ବା କେମିତି? ରଘୁଟା ଜନ୍ମ ହଉ ହଉ ତା ମାଟା ରୋଗାଗ୍ରସ୍ତ ହେଇଗଲା। ଛୁଆଟା ମୋର ମା କ୍ଷୀର ଖାଇବା ପାଇଁ ଡହଳ ବିକଳ ହଉଥିଲା ବେଳେ ହଠାତ୍ ତମେ ତା ଆଗରେ ଠାକୁରାଣୀ ସାଜି ଠିଆ ହେଲ। ଗୋଟାଏ ପଟ ଛାତି ଚିରି ଅମୃତ ପିଆଇ ବିପ୍ଳବକୁ ବଡ଼ କଲ, ଆଉ ଗୋଟାଏ ପଟ ଛାତି ଚିରି ଅମୃତ ପିଆଇ ମୋ ପୁଅ ରଘୁକୁ ବଡ଼ କଲ। ତମେ ହଉଛ ତାର ଯଶୋଦା ମା। 10 ବର୍ଷ ପରେ ମୋ ପାଇଁ ଫେରୁଛି ମୋ ପୁଅ ରଘୁ, ହେଲେ ତମ ପାଇଁ ପରା ଫେରୁଛି ତମ କଳା କହ୍ନେଇ।
ସେଇଥିପାଇଁ ତ ଭାରି ବେଷ୍ଟିଆ ଲାଗୁଛି। ଆପଣ କହିଥିଲେ ଘର ଗୁଡ଼ାକ ସବୁ ସଫା କରିଦେବାକୁ, ଯିଏ ଯୁଆଡ଼େ ଯାଉଛନ୍ତି ମୋ କଥା କେହି ଶୁଣୁନାହାନ୍ତି। ସାନ ବାବୁ ଆସିବେ ବୋଲି ମୋ ପାଦ ଦିଟା ତଳେ ଲାଗୁନି। ଆପଣ ଜାଣିଛନ୍ତି ରାଜା ସାହେବ, ଯୋଉଦିନ ଠାରୁ ଶୁଣିଲି ସାନ ବାବୁ ଏ ଘରକୁ ଆସୁଛନ୍ତି, ସେଇଦିନ ଠାରୁ ମୋତେ ଭୋକ ଶୋଷ କିଛି ନାହିଁ। ରାତି ସାରା ଅନିଦ୍ରା ହେଇ ମୁଁ କେବଳ ସାନ ବାବୁଙ୍କ କଥା ଭାବୁଛି।
ମୁଁ ଜାଣେ ମନ୍ଦାକିନୀ, ମୁଁ ଜାଣେ।
ନିଜ ପୁଅଟା ତ ଅମଣିଷ ହେଇଗଲା, ମଦ ପେଟ ପେଟ ପିଇ ଦେଇ ଖାଲି ଭାଷଣ ମାଇଲା। ତାକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ମୋର ସେ ଉଜାଡ଼ି ଦେଲା।
ତମେ ବ୍ୟସ୍ତ ହୁଅନା, ଦେଖିବ ଏମିତି ଗୋଟେ ଦିନ ଆସିବ ସବୁ ଠିକ ହେଇଯିବ। ତା ସାଙ୍ଗ ରଘୁ ଫେରି ଆସିଲାଣି, ସିଏ ତାକୁ ଠିକ ବାଟକୁ ନେଇ ଆସିବ।
ନୂଆବୋଉ!
ତମେ
ନୂଆବୋଉ, ଏ ନୂଆବୋଉ, ଗେଟ୍ ଗାର୍ଡେନ ସବୁ ରେଡି।
ହଁ।
ଅନେଇଲେ ନୂଆବୋଉ, ବାହାରୁ ଦେଖିଲେ ଜଗଦେବ ପ୍ୟାଲେସଟା ଗୋଟେ ନୂଆ ରକମର ଦିଶୁଛି। ଆଉ ମତେ ଲାଗୁଛି ଜଗଦେବ ପ୍ୟାଲେସଟା ଆମ ଭୁବନେଶ୍ୱର ନାହିଁ, ଆମେରିକା କି ଲଣ୍ଡନରେ ଅଛି।
ଆଉ? ହଁ, ସତେ ଯେମିତି ଫ୍ରି ବସ ଛୁଟି କଟେଇବା ପାଇଁ ତମେ ଆମେରିକା କି ଲଣ୍ଡନ ଯାଉଛ। ଛାଡ଼ ସେ କଥା, ଗେଟ୍ ଆଉ ଗାର୍ଡେନ ତ ରେଡି, ତମେ ଗଲ ଦେଖିବ ରୋଷେଇ ବାସ ହେଲା କି ନାହିଁ, ଗଲ ଦେଖିବ।
ଏ ନୂଆବୋଉ, ତମ ଦିଅର ଯତୀନ ଅଛି ମାନେ ତମର କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ଏ ସାଙ୍ଗେ ସାଙ୍ଗେ ଚାଲିଲି, ସେ ଶଙ୍କରା ନନା କଣ କରୁଛି ମୁଁ ଯାଇ ଦେଖ।
ଆଉ କଣ ମନ୍ଦାକିନୀ ମ୍ୟାଡାମ?
ସେମିତି ଡାକନ୍ତୁନି ରାଜା ସାହେବ, ମୁଁ ସାମାନ୍ୟ ଚାକରାଣୀଟା।